Good morning. ଏଇଟା ଦେଖନ୍ତୁ, ସକାଳୁ ସକାଳୁ ମୁଁ ପଳେଇ ଆସିଛି ନନ୍ଦୀ ହିଲ୍, ବାଙ୍ଗାଲୋର। ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ଏଇଟା ହେଉଛି ମୋ ଘର। ମୋ ଘରର ପଛପଟର ଦୃଶ୍ୟ ଦେଖନ୍ତୁ, କେତେ କୁହୁଡ଼ି, ପୁରା ନନ୍ଦୀ ହିଲ୍ ପରିକା ଲାଗୁଛି, କେତେ କୁହୁଡ଼ି ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶିବାଂଶର ଡେଲି ରୁଟିନ୍, ଯେଉଁଟାକି ବହୁତ ହିଁ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆପଣମାନେ ମୋତେ ବହୁତ ଦିନ ହେଲାଣି ରିକ୍ୱେଷ୍ଟ କରୁଛନ୍ତି, ବଟ୍ ଶିବାଂଶକୁ 3 ମନ୍ଥସ୍ ହେଇଗଲାଣି, ବଟ୍ ମୁଁ ସେୟାର କରିପାରିନି। ବଟ୍ ଏବେ ବହୁତ ବ୍ୟସ୍ତତା ଭିତରେ ରହିକି ବି ଭାବିଲି ନାଇଁ, ସେୟାର କରିବି, ନହେଲେ ଶିବାଂଶ ବଡ଼ ହେଇଯିବ ଆଉ ମୁଁ ରୁଟିନ୍ ସେୟାର କରିପାରିବିନି ଆଉ ଆପଣମାନଙ୍କୁ ବି ମୋ ଉପରେ ରାଗିବେ। ତ ସେଥିପାଇଁ ଫାଇନାଲି ଆଜି ମୁଁ ସେୟାର କରୁଛି। ତ ଏଇଟା ଏରାଉଣ୍ଡ 5:30। ମୁଁ ମର୍ଣ୍ଣିଂରେ ଆଜିକାଲି ଯେହେତୁ ମୋ ମେଡ଼୍କୁ ମୁଁ ଯେମିତି କହିଥିଲି ନା, ତାଙ୍କୁ ଆମେ ଏବେ ଆଉ ରଖିନୁ କୋରୋନା ପାଇଁକି, ଆପାର୍ଟମେଣ୍ଟରେ ବହୁତ କେସେସ୍ ଥିଲା, ତ ସେଥିପାଇଁକିନା ମୋତେ ନିଜେ ଜଲ୍ଦି ବହୁତ ଉଠିବାକୁ ପଡ଼ୁଛି। ନହେଲେ ମୁଁ 6ଟା ପରେ ହିଁ ଉଠେ, 6:30 ବେଳକୁ ଉଠେ। ବଟ୍ ଏବେ ମୋତେ 5:30, କେବେ କେବେ 5 ଓ କ୍ଲକ୍ ବି ମୁଁ ଉଠୁଛି। ଉଠିକି ସବୁ କାମ କରିବାକୁ ପଡ଼ୁଛି, କାରଣ ଶିବାଂଶ ନା ସେଇ 4ଟାରୁ, ମାନେ 4ଟାରୁ 4:30 ଭିତରେ ସେ ଉଠିଯାଏ। ତ ସେଥିପାଇଁକି ମୁଁ ତାପରେ ପରେ ତାକୁ ଫିଡ଼ିଂ କରିକି ମୁଁ ଉଠିଯାଏ।
Good morning, Bablu. Morning କିସ୍ଟା, morning କିସ୍ ହେଇଯାଉ। ତ ମର୍ଣ୍ଣିଂ ଏକ୍ସରସାଇଜ ହଉଛି ବାବୁର। ତ ମର୍ଣ୍ଣିଂ ଏକ୍ସରସାଇଜ କରୁଛୁ ମାନେ ମର୍ଣ୍ଣିଂ ଏକ୍ସରସାଇଜ କରୁଛୁ।
ସୋ ଫ୍ରେଣ୍ଡସ୍, ଏବେ ଆରାଉଣ୍ଡ 8:30 ଭଳିଆ ହେଇଗଲାଣି ମର୍ଣ୍ଣିଂର। ଆଉ ମୁଁ ଚା ପିଇକି ଘର ଫର ଝାଡ଼ୁ କରିକି, ଯାହା ବି କପଡ଼ା ବଗେରା ଥାଏ ତାକୁ ଭଙ୍ଗା ଭଙ୍ଗି କରିକି, ଛୋଟ ମୋଟ ଘରର କାମ କରିକିନା ତାପରେ ନା ହଜବେଣ୍ଡକୁ ଡାକିଦିଏ। ଆଉ ମାନେ ପୁଅ ବି ଆଉ ଥରେ ଉଠିଯାଏ। ମାନେ ମୁଁ ଆସିଲେ 5:30 ବେଳକୁ ଯେତେବେଳେ ଉଠିକି ଘର କାମ କରିବାକୁ, 6ଟା ଭିତରେ ସେ ଆଉ ଥରେ ଶୋଇପଡ଼େ। ଗୋଟେ ସର୍ଟ ନ୍ୟାପ୍ ନେଇକି ଆଉ ଥରେ ଉଠେ, ଆସିକି ଏଠି ସିଏ ଟିକେ ଖରା ଖାଏ, କାରଣ ଖରା ନା ଭିଟାମିନ୍ ଡି ନିହାତି ଦରକାର ଅଛି। ମୋତେ ଡକ୍ଟର କହିଥିଲେ ଯେତେ ହେଇପାରିବ ସକାଳେ ତାକୁ 15 ମିନିଟ୍ ଭଳିଆ ଖରାରେ ରଖିବା ପାଇଁ। ବଟ୍ ଫେସ୍ କିମ୍ବା ହେଡ଼୍ରେ ନ ପକାଏନି ମୁଁ, ଫେସ୍ ହେଡ଼୍ରେ ଟିକେ ଛାଇ କରିକି ରଖେ। ଆଉ ପ୍ରାୟ ଟାଇମ୍ ହଜବେଣ୍ଡ ହିଁ ତାକୁ ଧରିକି ବସନ୍ତି ଆଉ ମୁଁ ଘରର କାମ କରେ। କେବେ କେବେ ମୁଁ ବି ଧରିକି ବସିଯାଏ। ଆଉ ତା ସହିତ ତାଙ୍କର ନଖ କଟା ଚାଲିଛି। ଆଜି ନଖ ଟିକେ ବଢ଼ିଯାଇଥିଲା, ତ ହଜବେଣ୍ଡ ତା ନଖ କାଟୁଛନ୍ତି। ଆଉ ତା ପାଇଁ ସ୍ପେଶାଲ୍ ନେଲ୍ କଟର୍ ରଖିଛି ମୁଁ ଛୋଟ ବାଲା, ସେଥିରେ ହିଁ ହଜବେଣ୍ଡ ତାର ନଖ କାଟନ୍ତି। ୱିକଲି ତାର ଗୋଟେ ଥର ନଖ କଟା ହୁଏ। ତ ଫ୍ରେଣ୍ଡସ୍, ଏଇଠି ନେକ୍ସଟ ଦେଖିବେ ମୁଁ ମୋର ବାସନ ମଜାମଜି ଘରର କାମ କରୁଛି। ତ ପୁଅକୁ ଏଇଠି ରକରେ ରଖିଦେଇଛି। ସିଏ ମାନେ ଖରା ଖାଇସାରିଲା ପରେ ନା ତା ନିଦ ବି ଭାଙ୍ଗି ଯାଇଥିଲା ପୁରା, ତ ସେଇଠି ରକରେ ରହିଯାଏ ମୋ ପାଖରେ। ନହେଲେ ସେ ବେଡ଼୍ରେ ଏକା ରହିଲେ ନା କାନ୍ଦେ, ତାକୁ ଏକା ରହିବାକୁ ଜମା ବି ପସନ୍ଦ ଲାଗୁନି। ତ ଏଇ ରକରରେ ବାସ୍ ସେ କିଛି ସମୟ ରହିବ, ତାପରେ କିଛି ସମୟ ପରେ ପୁଣି ମୁଁ ତାକୁ ଫିଡ଼୍ କରିକି ପୁଣି ମୁଁ ତାକୁ ଟିକେ ଶୁଏଇ ଦିଏ। ଆଗରୁ ମୁଁ ତାକୁ ସବୁବେଳେ ସକାଳେ ମସାଜ କରୁଥିଲି, ଏବେ ଟାଇମିଂ ଚେଞ୍ଜ ହେଇଯାଇଛି ତାର। ସୋ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଶିବାଂଶର ମସାଜ ଟାଇମ୍। ତ ଏବେ 12ଟା ଭଳିଆ ବାଜିଗଲାଣି। ଆଗରୁ ମୁଁ ଯେମିତି କହିଲି ନା, ମୁଁ ସକାଳେ କରିଦେଉଥିଲି ମସାଜ ତାକୁ, 10ଟା ଭିତରେ କରିଦେଉଥିଲି, ଖରାରେ ବାଲକୋନିରେ କରେ। ଏବେ ଯେହେତୁ ମୋତେ ସବୁ କାମ କରିବାକୁ ପଡ଼ୁଛି, ତ ତା ଟାଇମ୍ ମୁଁ ଚେଞ୍ଜ କରିଦେଇଛି। 12ଟା ବେଳକୁ ମୁଁ ତାର କରୁଛି। ସେତିକି ଭିତରେ ମୁଁ ଘରର ପାଖାପାଖି ସବୁ କାମ ସାରିଦିଏ, ରୋଷେଇ ବି ଅଧା ଅଧି ସରିଯାଏ। ଗୋଟେ ଦୁଇଟା ଆଇଟମ୍ ରହିଥାଏ, ଯେଉଁଟାକି ମୁଁ ତାକୁ ମସାଜ କଲା ପରେ ସେଇଟା କରେ। ତ ଏବେ ମୁଁ ତାକୁ ମସାଜ କରିବି। ଆଉ ମସାଜ କରିବା ପାଇଁ ନା ମୁଁ ଡାଇପର୍ ପିନ୍ଧିକି ମସାଜ କରୁଛି, ଯେହେତୁ ଭିଡ଼ିଓ ବନାଉଛି, ତ ୟୁଟ୍ୟୁବ୍ର ସର୍ଟନ୍ କଣ୍ଡିସନ୍ସ ଅଛି, ତ ସେଥିପାଇଁକି ମୁଁ ଡାଇପର୍ ପିନ୍ଧେଇଛି। ନହେଲେ ଆପଣମାନେ ଭାବିବେ ମୁଁ ଡାଇପର୍ ପିନ୍ଧେଇକି ତାକୁ ମସାଜ କରୁଛି, ସେମିତି କିଛି ନାହିଁ। ତ ଚାଲନ୍ତୁ ତାର ମସାଜ ଷ୍ଟାର୍ଟ କରିବା। ଆଉ ତାକୁ ମସାଜରେ ମୁଁ କେଉଁ ଅଏଲ୍ ଲଗାଏ, କ'ଣ ଲଗାଏ, ମୋତେ ଏମିତି ବହୁତ ଜଣ କୋଶ୍ଚିନ୍ ପଚାରିଛନ୍ତି। ତ ମୋର ଏଇଠି ତ ଶୋ କରିବାକୁ ମନେ ନାହିଁ, କାରଣ ମୁଁ ବାଉଲରେ କାଢ଼ିକି ଲଗାଉଥିଲି। ତ ମୁଁ ୟୁଜ୍ କରୁଛି ସେଇ ହିମାଲୟାର ହିଁ ମସାଜ ଅଏଲ୍ଟା ୟୁଜ୍ କରୁଛି, କାରଣ ଆମେ ଷ୍ଟାର୍ଟିଂରୁ ହିଁ ସେଇଟା ବାଇ କରିକି ନେଇ ଆସିଥିଲୁ ଆଉ ଆମ ପୁରା ସେଟ୍ଟା ବାଇ କରିକି ଆଣିଥିଲୁ। ବଟ୍ ତାକୁ ଅଲଗା କିଛିଟା ପ୍ରଡ଼କ୍ଟ ହିମାଲୟାର ସୁଟ୍ କଲାନି, ଯେମିତିକି ଲୋସନ୍ ହେଇଗଲା ଆଉ ଗାଧୋଇବା ପାଇଁକି ଯେଉଁ ୱାଶ୍ଟା ହେଇଗଲା, ଏମିତି ତାକୁ ସୁଟ୍ କଲାନି। ତ ସେଥିପାଇଁକି ମୁଁ ଡକ୍ଟରଙ୍କୁ ପଚାରିକି ସେଗୁଡ଼ାର ଅଲଗା ବ୍ରାଣ୍ଡର ମୁଁ ଆଣିଥିଲି, ଡକ୍ଟର ଯେଉଁଟା ବି ସଜେଷ୍ଟ କରିଥିଲେ। ବଟ୍ ଅଏଲ୍ଟା ତାକୁ ଭଲ ସୁଟ୍ କରୁଛି, ତ ମୁଁ ସେଥିପାଇଁ ହିମାଲୟାର ୟୁଜ୍ କରୁଛି। ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, ସେଇଟା ବହୁତ ଭଲ ବେବି ମସାଜ ପାଇଁ। ବଟ୍ ସେଇଟା ବାଙ୍ଗାଲୋରର କ୍ଲାଇମେଟ୍ ଭଲ ନାହିଁ, ଥଣ୍ଡା କ୍ଲାଇମେଟ୍, ତ କୋକୋନଟ୍ ଅଏଲ୍ ଲଗେଇଲେ ଅଧିକ ଥଣ୍ଡା ହେବ, ସେଥିପାଇଁକା ମୁଁ ସେଇଟା ଲଗାଏନି। ଆଉ ଆପଣ ଅଲିଭ୍ ଅଏଲ୍, ବାଦାମ ଅଏଲ୍ ବି ଲଗାଇ ପାରିବେ, ସେଗୁଡ଼ାକ ବି ବେଷ୍ଟ ମସାଜ ପାଇଁକି ମୁଁ ଶୁଣିଛି। ବଟ୍ ମୁଁ ୟୁଜ୍ କରୁଛି ହିମାଲୟାର ମସାଜ ଅଏଲ୍।
ତାପରେ ତାକୁ ନା ମୁଁ ମସାଜ କରିସାରିଲା ପରେ ଅଧଘଣ୍ଟେ ଭଳିଆ ଛାଡ଼ିଦିଏ, ଯେଉଁଟାକି ଅଏଲ୍ ଭଲସେ ସୋକ୍ କରିବ ବଡ଼ିରେ। ତାପରେ ମୁଁ ତାକୁ ଗାଧାଏ। ତ ଆଜି ତାର ଗାଧେଇବାର ବି ମୋତେ ବହୁତ ଜଣ ଫ୍ରେଣ୍ଡ ପଚାରିଥିଲେ, କେମିତି କ'ଣ ଗାଧଉଛି, ଡେଲି ଗାଧଉଛି ନା ୱିକଲି ଗାଧଉଛି? ତ ମୁଁ ତାକୁ ୱିକଲି 2 ଟାଇମ୍ସ ଗାଧଉଛି। ଆଉ ଡକ୍ଟର ମୋତେ କହିଥିଲେ, ଯଦି ଖରା ଦିନ ହେବ ତାହେଲେ କ୍ଲାଇମେଟ୍ ଭଲ ରହିଲେ 3 ଟାଇମ୍ସ ବି ଗାଧେଇ ପାରିବ। ବଟ୍ ଏବେ ଟିକେ ଏତେ ବି ଖରା ହେଇନି, ତ 2 ଟାଇମ୍ସ ସେ ଗାଧଉଛି। ଆଉ ଅଲଗା ଦିନରେ ମୁଁ ଖାଲି ତାକୁ ପୋଛି ପାଛି ଦିଏ ଟିକେ ୱାର୍ମ, ମାନେ ଗରମ ପାଣିରେ, ମାନେ ଆପଣ ଯେଉଁ ସ୍ପଞ୍ଜ ବାଥ୍ କୁହନ୍ତି, ସେମିତି ହିଁ ତାକୁ ପୋଛି ପାଛି ଦିଏ ତେଲ ମସାଜ କରିକି।
କ୍ୟାମେରା ଦେଖି ଡରି ଯାଉଛି।
ତ ଫ୍ରେଣ୍ଡସ୍, ତାକୁ ଗାଧେଇ ସାରିଲା ପରେ ମୁଁ ଲୋସନ୍ ଲଗେଇ ଦିଏ, ବଡି ଲୋସନ୍ଟା। ସେଇଟା ମୁଁ ସେଟାଫିଲ୍ର ୟୁଜ୍ କରୁଛି। ମୁଁ ଯେମିତି କହିଲି, ହିମାଲୟର କିଛିଟା ପ୍ରଡ଼କ୍ଟ ତାକୁ ସୁଟ୍ କଲାନି, ତ ସେଥିପାଇଁକି ଡକ୍ଟର ମୋତେ ଏଇଟା ରେକମେଣ୍ଡ କରିଥିଲେ, ସେଟାଫିଲ୍ର ବଡି ଲୋସନ୍। ତ ମୁଁ ଏଇଟା ତାକୁ ୟୁଜ୍ କରୁଛି। ତାକୁ ବାସ୍ ସେଇଟାରେ ଲଗେଇ ଦେଲା ପରେ ସିଏ ପୁଣି ଟିକେ ଖାଏ। ଖାଇକି ତାପରେ ସେ ଗୋଟେ ପୁରା ଡିପ୍ ନ୍ୟାପ୍ ନିଏ, ଟିକେ ଅଧିକ ସମୟ ଶୁଏ। ତାପରେ ଶୋଇପଡ଼ିବ ସିଏ। ସେଥି ଭିତରେ ମୋର ବାକି କୁକିଂ ବଗେରା ସବୁ ମୁଁ କରିଦେବି, ଲଞ୍ଚ ବି କରିଦେବି। ତାପରେ ସେ ଯାଇକି ଉଠିବ। ତାପରେ ସେ ଆକ୍ଟିଭ୍ ରହିଯାଏ ଟିକେ, ତ ଖେଳେ ଭଲସେ।
ଏବେ ଧନ ଆମର ଖାନା ଖାଇକି ଗିଗି କରିକି ଏବେ ପୁରା ପ୍ଲେଇଂ ମୋଡକୁ ପଳେଇ ଆସିଛି, ହଁ ନା? ଓ, କଣ ଚାଇନିଜ ଜାପାନିଜ କହୁଛି ମୋ ଧନଟା। ଆଉ ଏବେ ଧନ ମାନେ ଦିନ ଟାଇମରେ ଆମେ ତାକୁ ନାପି ଫ୍ରି ରଖୁଛୁ, ଯେମିତି ମାନେ ଆପଣଙ୍କୁ କହିଥିଲି ନା, ଆଗରୁ ସେୟାର କରିଛି, ମାନେ ଡାଇପର ଫ୍ରି ରଖୁଛୁ। ତ କପଡ଼ା ନାପି ହିଁ ୟୁଜ୍ କରୁଛୁ। ଆଉ କପଡ଼ା ବି ତଳେ ମାନେ ରଖିକି ତାକୁ ଦିନ ସାରା ରଖୁଛି। ରାତିରେ କେବଳ ମାନେ ଡାଇପର ୟୁଜ୍ କରୁଛି। ସିଏ ତାର ଚାଇନିଜରେ କ'ଣ କ'ଣ କହିଦେଲାଣି। କ'ଣ କହୁଛୁ ଚାଇନିଜରେ ଧନ? କ'ଣ କହୁଛୁ? କ'ଣ କହୁଛୁ? ଚାଲ, ଏବେ ପୁରା ତୁ ମୁଡରେ ଅଛୁ, ହେଲା, ଆକ୍ଟିଭ ମୁଡରେ ଅଛୁ। ଚାଲ ଯିବା ଖେଳିଆ, ଗେମ୍ ଖେଳିବ ଏବେ ଧନ, ନାଇଁ?
ଏଠି ଦେଖନ୍ତୁ ଧନକୁ, ହେଲା। ତାକୁ ମୁଁ ସେପଟେ ଶୁଏଇଥିଲି ତକିଆ ଉପରେ, ସିଏ ପୁରା 360 ଡିଗ୍ରୀ ଘୁରି ଘୁରି ଏପଟକୁ ପଳେଇ ଆସିଲାଣି। ଆଜିକାଲି ସେ ପୁରା ଏମିତି ଘୁରୁଛି, ତାର ଗୋଟେ ଜାଗାରେ ଆଉ ରହୁନି। ହଁ ନା ଧନ? ପୁରା 360 ଡିଗ୍ରୀ ଘୁରୁଛି, କିକ୍ କରୁଛି, ବକ୍ସିଂ କରୁଛି, ପୁରା ସମସ୍ତଙ୍କୁ ଡିଜୁମ୍ ଡିଜୁମ୍ କରିଦଉଛି। ହଁ ନା ବାବଲୁ? ବାବଲୁ। I, ଛୁ, ଛୁ, ଛୁ। ଟିକେ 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 ସ୍ମାଇଲ୍, ଟିକେ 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 କରିବୁନୁ। ତ ଫ୍ରେଣ୍ଡସ୍, ଏବେ ପୁରା ଖେଳା ଖେଳି କଲା, ପାଖାପାଖି ଅଧଘଣ୍ଟେ ଭଳିଆ ଖେଳିଲା, ଆକ୍ଟିଭିଟି କଲା, ତାପରେ ହାଲିଆ ହେଇଗଲା। ତ ଏବେ ଆସିଲା, ଖାଇଲା, ଏବେ ଶୋଇପଡ଼ିଲା। ଏବେ ଟିକେ ଶୋଇବ ସିଏ, ଅଧଘଣ୍ଟେ ଭଳିଆ ଗୋଟେ ସର୍ଟ ନ୍ୟାପ୍ ନେବ। ତାପରେ ମୁଁ ଏବେ ଯିବି ଟିକେ ଚା ପାଣି ପକେଇବି, ତାପରେ ପୁଣି ଶିବାଂଶ ଉଠିଯିବ, ହଁ ନା ବାବା? ତ ଯାଉଛି ତାକୁ ଶୁଏଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେବି।
ଉଠୁ ନା ନା, ବହୁତ ସମୟ ଶୋଇଗଲୁଣୁ ଆଜି, ଅଧିକା ଶୋଇପଡ଼ିଲୁ। ଉଠୁ। ଖାନା ଖାଇବୁନୁ? ଖାଇବୁନୁ? ହେଁ, ଖାଲି ଶୋଇବୁ? ଓ ନାଇଁ ନାଇଁ ନାଇଁ, ଗଲା ଲାଇନ ଗଲା। ଓହୋ, ନାଇଁ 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 ନାଇଁ, ମୋ ବାବା ଯା। ଏବେ ତାର ଖାଇବା ମନେ ପଡିଲା। ଓ,
ଏବେ ଧନ ମୋର ପୁରା ଆକ୍ଟିଭ ମୁଡକୁ ପଳେଇ ଆସିଛି ନା, ଖାନା ଖାଇ ଦେଇଛି ତ ଏବେ ସେ ପୁରା ଆକ୍ଟିଭ ମୁଡକୁ ପଳେଇ ଆସିଛି, ତ ଏବେ ସେ ପୁରା ଖେଳିବ।
ତ ଏବେ ନା ଶିବାଂଶକୁ ମୁଁ ଯେମିତି କହିଲି କି ଆପଣମାନଙ୍କୁ, ରାତିରେ ମୁଁ ତାକୁ ଡାଇପର୍ ପିନ୍ଧାଏ ଆଉ ଦିନ ସାରା ତାକୁ ମୁଁ କ୍ଲଥ୍ରେ ରଖେ। ତ କ୍ଲଥ୍ରେ ବି ମୁଁ ବହୁତ ଭେରାଇଟିର ଡାଇପର୍ ସବୁ ଏକ୍ସପ୍ଲୋର୍ କରୁଛି, ଟ୍ରାଏ କରୁଛି, କେଉଁଟା ମୋତେ କେମିତି କ'ଣ ଲାଗୁଛି। ମୁଁ ଆଉ କିଛି ଦିନରେ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କେଉଁ ମାନେ ଡାଇପର୍ ୟୁଜ୍ କରେ ଆଉ କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି, କେଉଁଟା କେମିତି କ'ଣ ପ୍ରୋଟେକ୍ସନ୍ ଦେଉଛି, ସେଇଟା ମୁଁ ସେୟାର କରିବି। ଆଜିର ଭିଡ଼ିଓରେ ତ ସେୟାର କରି ହେବନି। ତ ବାସ୍, ଏବେ ରାତିର 8ଟା ଭଳିଆ ବାଜିଗଲାଣି। ତ ଏବେ ମୁଁ ତାକୁ ଡାଇପର୍ ଚେଞ୍ଜ କରିଦେଉଛି, ଡାଇପର୍ ପିନ୍ଧେଇ ଦେଉଛି। ଆଉ ତାକୁ ଡାଇପର୍ ପିନ୍ଧେଇ ସାରିଲା ପରେ ନା, ଏବେ ସେ ଯେହେତୁ ଟିକେ ଆକ୍ଟିଭ୍ ଅଛି, ଏବେ ମୁଁ ତାକୁ ଟମି ଟାଇମ୍ କରେଇବି। ତାକୁ ମୁଁ ଟମି ଟାଇମ୍ ଦିନରେ 2-3 ଥର କରାଏ। ଟମି ଟାଇମ୍ ମାନେ କିଛି ନାହିଁ, ଜଷ୍ଟ ନର୍ମାଲି ତାକୁ ପେଟେଇକି ରଖିବାର ଅଛି। ତ ପେଟେଇକି ରଖିଲେ ନା ବହୁତ ସାରା ବେନିଫିଟ୍ ଅଛି। ମାନେ ବେବିର ଗ୍ୟାସ୍ର ପ୍ରୋବ୍ଲେମ୍ ହୁଏ ନା ନର୍ମାଲି, ତ ସେଥିପାଇଁ ଗ୍ୟାସ୍ ରିଲିଜ୍ କରିଯିବ ଆଉ ତା ସହିତ ସେ କ୍ରଲିଂ ଶିଖିବ। ବହୁତ ସାରା ମାନେ ତାର ବେନିଫିଟ୍ ଅଛି, ନେକ୍ ଷ୍ଟ୍ରଙ୍ଗ ହେବ, ଏମିତି ବହୁତ କିଛି ଅଛି। ତ ବାସ୍, ଟମି ଟାଇମ୍ କରିବା ପାଇଁ ନା ବହୁତ ସାରା, ଆଜିକାଲି ତ ବହୁତ ସାରା ପିଲୋ ମିଳୁଛି, ବହୁତ ସାରା ଜିନିଷ ମିଳୁଛି। ବଟ୍ ନର୍ମାଲି ମୁଁ ଏମିତି ତାର ଟାୱେଲ୍ ବା ବ୍ଲାଙ୍କେଟ୍ କିଛି ଏମିତି ଭାଙ୍ଗିଦିଏ, ଭାଙ୍ଗିକି ଟିକେ ହାଇଟ୍ କରିଦିଏ। ଟାୱେଲ୍ଟା ନା ବହୁତ ସ୍ମୁଥ୍ ରହେ, ତ ତାକୁ ଭଲ ଲାଗିବ ସେଥିରେ କରିବା ପାଇଁକି। ତ ବାସ୍, ଏମିତି ତାକୁ ଭାଙ୍ଗିକି ରଖିଦେବି, ଯେମିତି ଦେଖାଉଛି ଏଥିରେ ଦେଖନ୍ତୁ। ଏମିତି ରଖିକି ତାକୁ ମୁଁ ସେଥିରେ ପେଟେଇକି ତା ହାତ ଭଲସେ ରଖିଦିଏ। ତ ଏମିତିରେ ତାକୁ ଟମି ଟାଇମ୍ ସେ କରେ ଆଉ ତାକୁ ବି ବହୁତ ଭଲ ଲାଗେ, ସିଏ ବି ଏନ୍ଜୟ କରେ ଟମି ଟାଇମ୍ ଆଉ କଥାବାର୍ତ୍ତା ବି କରେ ସେଇ ଟାଇମ୍ରେ ତା ସହିତ। ତାକୁ ଛାଡ଼ିକି ଟମି ଟାଇମ୍ରେ କେବେ ବି ଯିବେନି, କାରଣ ସେ ଗଳି ପଡ଼ିବ। ତ ଟମି ଟାଇମ୍ ଯେତେବେଳେ ବି କରାଏ, ମୁଁ ତା ପାଖରେ ହିଁ ରୁହେ, 2-3 ମିନିଟ୍ ଲେଖା କରାଏ। କରାଇ ସାରିଲା ପରେ ସେ ଶୋଇପଡ଼େ। ଆଉ
ଧନ, କ'ଣ କରୁଛ କହିଲ? ଟମି ଟାଇମ୍ କହିଦିଅ ଟିକେ, କହିଦିଅ, ଏବେ ମୋର ଟମି ଟାଇମ୍ ଚାଲିଛି, ମାମା ମୋତେ ଟମି ଟାଇମ୍ କରଉଛି, ହଁ ନା? ହଁ, ଟମି ଟାଇମ୍ କଲେ କ'ଣ ହବ? ମୁଁ କ୍ରଲିଂ କରିବା ଶିଖିବି, ମୋର ଗ୍ୟାସ୍ ରିଲିଜ୍ ହବ, ନାଇଁ? ବହୁତ ସାରା ବେନିଫିଟ୍ ଅଛି, ସେଥିଲାଗି ମାମା ମୋତେ ଟମି ଟାଇମ୍ କରଉଛି, ହଁ ନା? କହିଦେଲେ? ହଁ, ୟେସ୍। କହିଦେଲା ଧନଟା ମୋର। ହାକି ହଉଛି ମୋ ଧନକୁ ବହୁତ ଆଜି, ହାକି ହଉଛି ନାଇଁ? ହୁଁ।
ତ ଫ୍ରେଣ୍ଡସ୍, ତାପରେ ନା 8:30 ବେଳକୁ, କେବେ କେବେ 9ଟା, ଏମିତି ଟାଇମିଂର କିଛି ଠିକ୍ ନଥାଏ। ତ ସେତେବେଳେ ମୁଁ ନା ଡିନର ପ୍ରିପାରେସନ୍ କରେ। ଆଉ ସିଏ ଯଦି ଶୋଇଥାଏ ଶୋଇଥାଏ, ଯଦି ନ ଶୋଇଥାଏ, ସିଏ ଏମିତି ମୋ ପାଖରେ ରକିଂ ଚେୟାରରେ ବସିକି ଝୁଲୁଥାଏ। ତା ସେ ବହୁତ ଏନ୍ଜୟ କରେ ରକିଂ ଚେୟାରକୁ। ନହେଲେ ସେ କେତେବେଳେ କେତେବେଳେ ତା ପାପା ଫ୍ରି ଥିଲେ ତାଙ୍କ ସହିତ ଖେଳେ। ତାପରେ ମୋ ଡିନର ପ୍ରିପାରେସନ୍ ହେଇଯାଏ ଆଉ ଡିନର କରିକି ତାପରେ ମୁଁ ଯାଏ ଆଉ ସେ ଟାଇମ୍ରେ ତାକୁ ମୁଁ ଷ୍ଟୋରି ଶୁଣାଏ। ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ ସେୟାର କରିଥିଲି, କିଛିଟା ଆକ୍ଟିଭିଟି, ନ୍ୟୁ ବର୍ନର ଆକ୍ଟିଭିଟି ବକ୍ସ ସେୟାର କରିଥିଲି। ତ ସେଇ ବକ୍ସରେ ଏଇ ବୁକ୍ଟା ମୁଁ ସେୟାର କରିଥିଲି। ତ ବାସ୍, ସେଇଟା ହିଁ ମୁଁ ତାକୁ ପ୍ରାୟ ରାତିରେ ଶୋଇଲା ବେଳେ ତାକୁ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋରି କହିକି ଏସବୁ ଚିତ୍ର ଗୁଡ଼ାକ ଯାହା ବି ଅଛି ସେଗୁଡ଼ା ସବୁ ଦେଖାଏ, ଯେଉଁଦ୍ୱାରା କି ତା'ର ମାନେ ଭିଜୁଆଲାଇଜେସନ୍ ବଢ଼ିବ, ତା ସହିତ ବ୍ରେନ୍ ଡେଭଲପମେଣ୍ଟ ହେବ। ଏମିତି ବହୁତ କିଛି ସେ ଭିଡ଼ିଓରେ ମୁଁ ସେୟାର କରିଛି। ଯଦି କିଏ ଦେଖିନାହାନ୍ତି ଆଉ ଚାହୁଁଛନ୍ତି ସେ ବିଷୟରେ ଅଧିକ ଜାଣିବା ପାଇଁ, ମୁଁ ଏଠି I ବଟନ୍ରେ ଦେଇଦେଇଥିବି, ଯାଇକି ଚେକ୍ କରିପାରିବେ। ନହେଲେ ଆପଣ ଲାଷ୍ଟ ଭିଡ଼ିଓ ଯାଇକି ଚ୍ୟାନେଲରୁ ଚେକ୍ କରିପାରିବେ। ଏଇଟା ବହୁତ ହିଁ ହେଲ୍ପ କରିବ ନ୍ୟୁବର୍ନ ବେବିର ବ୍ରେନ୍ ଡେଭଲପମେଣ୍ଟ ପାଇଁ। ଏମିତି ଷ୍ଟୋରି ଶୁଣେଇଲେ ତାକୁ ବି ମଜା ଲାଗିବ, ସିଏ ବି ଏଣ୍ଟରଟେନ୍ ହେବ। ଆପଣ ଏଠି ଦେଖିପାରୁଥିବେ, ସେ କେତେ ବଢ଼ିଆ ଧ୍ୟାନରେ ପୁରା କନସେନ୍ଟ୍ରେଟ୍ କରିକି ଦେଖୁଛି। ତ ସିଏ ଏମିତି ସବୁବେଳେ ଦେଖେ ଆଉ ନୂଆ ନୂଆ ଷ୍ଟୋରି ମୁଁ ତାକୁ ଛୋଟ ଛୋଟ ଶୁଣାଏ, ତ ମୋତେ ବି ବହୁତ ଭଲ ଲାଗେ। ତାପରେ ସେ ଷ୍ଟୋରି ଶୁଣି ଶୁଣି ଶୋଇପଡ଼େ ଆଉ ଶୋଇକି ପୁଣି ସେ ରାତି 2ଟା ନା 2:30 ଏମିତି ଟାଇମ୍ରେ ଉଠେ, ପୁଣି ଖାଇ ପିଇକି ପୁଣି ଶୁଏ। ପୁଣି ସିଏ ଉଠେ ଭୋରୁ ଭୋରୁ 4ଟା, କେବେ କେବେ 3:30, କେବେ କେବେ 4:30, ଏମିତି କିଛି କନଷ୍ଟାଣ୍ଟ ଟାଇମ୍ ନାହିଁ। ବଟ୍ ସେଇ ଟାଇମ୍ରେ ପୁଣି ଉଠେ, ପୁଣି ମୁଁ ତାକୁ ଫିଡ଼୍ କରାଏ। ତ ଏମିତି ହିଁ କିଛି ଥିଲା ଶିବାଂଶର ଡେଲି ରୁଟିନ୍। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, କିଛିଟା ନଲେଜ୍ ମିଳିଥିବ ବା କାହା କାହାକୁ ହେଲ୍ପଫୁଲ୍ ବି ହେଇଥିବ। ଆଉ ଯଦି ମୁଁ କିଛି ବି ମିଷ୍ଟେକ୍ ବି କରୁଥିବି, ସେଟା ବି ମୋତେ ଜଣାପଡ଼ିଯିବ ଆପଣମାନଙ୍କ ଦ୍ୱାରା। ଆପଣମାନେ ମୋତେ କମେଣ୍ଟ କରି ନିହାତି ଜଣାଇବେ ଯଦି କିଛି ମୁଁ ଭୁଲ କରୁଛି ବା କିଛି ଇମ୍ପ୍ରୁଭମେଣ୍ଟ ଦରକାର ଅଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିକି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।